ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆମେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଜି ଆସିଯାଇଛୁ ଆମର ଏମଏଲଏ ରିପୋର୍ଟ କାର୍ଡର ପରବର୍ତ୍ତୀ ଅଧ୍ୟାୟକୁ ନେଇ। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକଳାପ ଓ ଦାୟିତ୍ୱକୁ କେତେ ମାତ୍ରାରେ ତୁଲାଉଛନ୍ତି, ସେମାନେ ଦେଇଥିବା ପ୍ରତିଶ୍ରୁତିକୁ କେତେ ମାତ୍ରାରେ ପାଳନ କରୁଛନ୍ତି, ଲୋକଙ୍କର କେତେ ନିକଟବର୍ତ୍ତୀ ହୋଇପାରିଛନ୍ତି, ଲୋକଙ୍କ ମତାମତ ଅନୁସାରେ ରିପୋର୍ଟ ଉପସ୍ଥାପନ କରିବା ପାଇଁ ଜି ଓଡ଼ିଶାର ଏହି ପ୍ରୟାସ। ବିଧାୟକ ଭାବରେ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ସେମାନଙ୍କର ନୈତିକ ଦାୟିତ୍ୱ। ଆଜିର କାର୍ଯ୍ୟକ୍ରମରେ ଆମର ପ୍ରତିନିଧି ଆଉ ଏକ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲିଥିଲେ। କେତେକ ନିର୍ଦ୍ଦିଷ୍ଟ ମାନଙ୍କରେ ନିର୍ଦ୍ଧାରିତ କିଛି ପ୍ରଶ୍ନ ନେଇ ଭୋଟରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ନିରପେକ୍ଷ ଉତ୍ତରକୁ ନେଇ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପ୍ରସ୍ତୁତ କରିଛୁ ଆଉ ଜଣେ ଏମଏଲଏଙ୍କର ରିପୋର୍ଟ କାର୍ଡ। ଆସନ୍ତୁ ଦେଖିବା।
ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଆଉ ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା। ଏଇଠି ସାଧାରଣ ଜନତା ନିଜର ପ୍ରତିନିଧି ମନୋନୀତ କରି ଗଢ଼ିଥାଏ ସରକାର। ଜନତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଆମ ଏମଏଲଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତାଙ୍କ ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ପ୍ରତି 5 ବର୍ଷକୁ ଥରେ ନିଜ ମନପସନ୍ଦର ଏମଏଲଏଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାନ୍ତି ଜନସାଧାରଣ। ହେଲେ ନିର୍ବାଚିତ ହେବା ପରେ ଆମ ଏମଏଲଏ ଜନତାଙ୍କର କେତେ ନିକଟତମ, କେତେ ସୁଖ ଦୁଃଖର ସାଥୀ ହୋଇଛନ୍ତି, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ସେହି ସତ୍ୟାସତ୍ୟ ପରଖିଥାଏ। ଜି ଓଡ଼ିଶା ତାର ଏହି ପ୍ରୟାସ ଆରମ୍ଭ କରିଛି ଏବଂ ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମର ଏମଏଲଏ ରିପୋର୍ଟ କାର୍ଡ। ଏହି କ୍ରମରେ ଆଜିର ଆମର ମୋହନା ପ୍ରତିନିଧି ଘୁରି ବୁଲିଥିଲେ ମୋହନା ନିର୍ବାଚନ ମଣ୍ଡଳୀରେ ଆଉ ଆଣିଥିଲେ ପ୍ରତି କୋଣ ଅନୁକୋଣରୁ ଜନସାଧାରଣଙ୍କ ପ୍ରତିକ୍ରିୟା।
ଆମ ଏମଏଲଏଙ୍କର କିଭଳି ରହିଛି କାର୍ଯ୍ୟକଳାପ, ଲୋକେ କେତେ ନିକଟବର୍ତ୍ତୀ ହୋଇଛନ୍ତି ଏବଂ ଏମଏଲଏ ମଧ୍ୟ ଲୋକଙ୍କ କେତେ ନିକଟବର୍ତ୍ତୀ ହୋଇଛନ୍ତି, ସେ ନେଇ ଆମେ ପଚାରି ବୁଝିବା ଏଠାକାର ଜନସାଧାରଣଙ୍କୁ।
ଓଡ଼ିଶାର ପଛୁଆ ଅଞ୍ଚଳ ମଧ୍ୟରେ ରହିଥିବା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ। ଜିଲ୍ଲାର ମୋହନା ସମେତ ରାୟଗଡ଼, ନୂଆଗଡ଼ ଏବଂ ଆର୍ ଉଦୟଗିରି ଏ ଚାରିଟି ବ୍ଲକକୁ ନେଇ ଗଠିତ ରାଜ୍ୟର 136 ନମ୍ବର ନିର୍ବାଚନ ମଣ୍ଡଳୀ ମୋହନା। ଆଦିବାସୀଙ୍କ ପାଇଁ ଏମଏଲଏ ସ୍ଥାନ ସଂରକ୍ଷିତ ରହିଛି। ଏଠାରେ 1961 ମସିହାଠାରୁ 2019 ପର୍ଯ୍ୟନ୍ତ 14 ଥର ଅନୁଷ୍ଠିତ ହୋଇସାରିଛି ସାଧାରଣ ନିର୍ବାଚନ। ଗତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ଥିଲେ 2,12,645। ଆଉ ତନ୍ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,04,004 ଜଣ। ସେପଟେ ମହିଳା ଭୋଟରଙ୍କର ସଂଖ୍ୟା ଥିଲା 1,08,641 ଜଣ। ମୋହନା ନିର୍ବାଚନ ମଣ୍ଡଳୀରେ 96ଟି ଗ୍ରାମ ପଞ୍ଚାୟତ ଥିବାବେଳେ ସର୍ବାଧିକ ମୋହନା ବ୍ଲକରେ ରହିଛି 39ଟି ପଞ୍ଚାୟତ। ସେହିପରି ଆର୍ ଉଦୟଗିରି ବ୍ଲକରେ ରହିଛି 17ଟି ପଞ୍ଚାୟତ, ନୂଆଗଡ଼ ବ୍ଲକରେ 19ଟି ପଞ୍ଚାୟତ ଏବଂ ରାୟଗଡ଼ ବ୍ଲକରେ ରହିଛି 21 ଗୋଟି ପଞ୍ଚାୟତ। ନିର୍ବାଚନ ମଣ୍ଡଳୀରେ ଏବେ ବି ଅନେକ ଲୋକେ ସମସ୍ୟାରେ ଜର୍ଜରିତ ଏବଂ ଦୁର୍ବିସହ ଜୀବନ ବିତାଉଛନ୍ତି। ବହୁ ଅଞ୍ଚଳରେ ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମେତ ଡିଜିଟାଲ ଦୁନିଆକୁ ସଂଯୋଗ କରୁଥିବା ମୋବାଇଲ ନେଟୱାର୍କ ବି ନାହିଁ। ବିଶେଷ କରି 39ଟି ପଞ୍ଚାୟତର ସମାହାରରେ ଗଠିତ ମୋହନା ବ୍ଲକର ପ୍ରମୁଖ ପେଣ୍ଠସ୍ଥଳୀରେ ସମସ୍ୟା ରହିଛି ଅନେକ। ମୋହନାରେ ଦୀର୍ଘ ବର୍ଷ ବର୍ଷ ଧରି ପାନୀୟ ଜଳର ସଙ୍କଟ ଲାଗି ରହିଥିବା ବେଳେ ନାହିଁ ସାଧାରଣତଃ ଯାତ୍ରୀମାନଙ୍କର ବସ୍ଷ୍ଟାଣ୍ଡର ସୁବିଧା, ନାହିଁ ଶୌଚାଳୟ। ସେଇମିତି ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନେକ ବର୍ଷ ହେଲାଣି ଶିଶୁ ଉଦ୍ୟାନ ନିର୍ମାଣ ପାଇଁ ଯୋଜନା ରହିଥିଲେ ମଧ୍ୟ କୌଣସି ଅଗ୍ରଗତି ହୋଇପାରୁନି। ଅର୍ଥକରୀ ଫସଲ ଭାବରେ ଅଞ୍ଚଳରେ ସର୍ବାଧିକ ପ୍ରତିବର୍ଷ ମକା ଏବଂ ଧାନ ଉତ୍ପାଦନ ହେଉଥିବା ବେଳେ ନାହିଁ ଚାଷୀଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଅଡ଼ବାଠାରେ ହରଭଙ୍ଗୀ ବୃହତ୍ ଜଳଭଣ୍ଡାର ରହିଥିବା ବେଳେ ଆଖପାଖ ଗ୍ରାମରେ ପାନୀୟ ଜଳର ଅଭାବ ହେଉଛି। ଦୀର୍ଘ ବର୍ଷ ବର୍ଷ ଧରି ଆର୍ ଉଦୟଗିରି ଏବଂ ମୋହନା ଅଞ୍ଚଳବାସୀ ଉପଖଣ୍ଡ କରିବା ଦାବି କରି ଆସୁଛନ୍ତି ଜନସାଧାରଣ। ମୋହନା ସହରକୁ ମଧ୍ୟ ଏନ୍ଏସିର ମାନ୍ୟତା ଦାବି କରାଯାଉଛି। ନୂଆଗଡ଼ ଏବଂ ଆର୍ ଉଦୟଗିରି ବ୍ଲକର ଅଧିକାଂଶ ସ୍ଥାନରେ ମୋବାଇଲ ନେଟୱାର୍କ ନଥିବା ହେତୁ ବିଦ୍ୟାଳୟ ବନ୍ଦ ସମୟରେ ଅନଲାଇନ୍ ପାଠପଢ଼ା ପ୍ରମୁଖ ସମସ୍ୟା ପାଲଟିଛି। ପାହାଡ଼ିଆ ଦୁର୍ଗମ ଇଲାକାରେ ଥିବା ବିଦ୍ୟାଳୟକୁ ସରକାର କ୍ରମଶଃ ବନ୍ଦ କରିଦେଉଥିବା ହେତୁ ଦୂର ସ୍ଥାନକୁ ଯାଇ ପାଠପଢ଼ାରେ ସମସ୍ୟା ହେଉଛି। ମୋହନାରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଜିଲ୍ଲାକୁ ସ୍ୱତନ୍ତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ମାନ୍ୟବର ବିଧାୟକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଲୋକେ କୁହନ୍ତି। ଅଞ୍ଚଳର ପିଲାଙ୍କ ଗୁଣବତ୍ତା ଶିକ୍ଷାରେ ପାଇବା ପାଇଁ ମହେନ୍ଦ୍ରଗଡ଼ ସ୍ଥିତ କୁଶପଲ୍ଲୀଠାରେ ନିର୍ମାଣ ଚାଲିଛି କଳିଙ୍ଗ ଆଦର୍ଶ ବିଦ୍ୟାଳୟ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ଚାଲିଥିବା କୋଠା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟିତ ବିଧାୟକ ଦାଶରଥି ଗମାଙ୍ଗ। ଅନ୍ଧାରରେ ଥିବା ଗ୍ରାମବାସୀଙ୍କ ପାଇଁ ଆଲୋକୀକରଣ ସୁବନ୍ଦୋବସ୍ତ କରିଛନ୍ତି ବିଧାୟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଚନ୍ଦ୍ରଗିରି ସ୍ଥିତ ଜିରାଙ୍ଗ ବୌଦ୍ଧ ମନ୍ଦିର ସହ ଖସଡ଼ା, ହରଭଙ୍ଗୀ ଜଳଭଣ୍ଡାର, ମାଙ୍କଡ଼ଡିଆଁ ବୃହତ୍ ଜଳପ୍ରପାତ ଆଦି ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଧାୟକ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରି ଅଧିକ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତଙ୍କ ସୁଖ ଦୁଃଖର ସାଥୀ ପାଇଁ ମହେନ୍ଦ୍ରଗଡ଼ଠାରେ ନୂତନ ଭାବରେ ଏକ ବ୍ୟାଙ୍କ ସ୍ଥାପନ କରାଇଛନ୍ତି। ନିର୍ବାଚନ ପରେ ବିଧାୟକ ଦାଶରଥି ଗମାଙ୍ଗ ଚାରିଟି ବ୍ଲକର ବିଭିନ୍ନ ଦୁର୍ଗମ ଇଲାକା ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି ବୋଲି ପ୍ରତିନିଧିଙ୍କୁ ଜନତା କହିଥିଲେ। ପଛୁଆ ଅଞ୍ଚଳ ଭାବରେ ରହିଥିବା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ସମସ୍ୟା ଲାଗି ରହିଥିବା ବେଳେ କିଛି ଆଗେଇଛି ଏବଂ କିଛି ବର୍ଷ ବର୍ଷ ଧରି ବିକଶିତ ହୋଇପାରୁନାହିଁ ବୋଲି କେତେକ ଅଞ୍ଚଳରେ ଲୋକଙ୍କର ଅଭିଯୋଗ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମ୍ଏଲ୍ଏଙ୍କ ରିପୋର୍ଟ ପ୍ରସ୍ତୁତ କରିବାକୁ ଆମେ ନେଇଥିଲୁ ସାଧାରଣତଃ 5ଟି ପ୍ରଶ୍ନ। ଆଉ ସର୍ବେକ୍ଷଣକୁ ଏକ ଅତି ସହଜ ପ୍ରଶ୍ନ ସହ ଆରମ୍ଭ କରିଥିଲୁ ଯେ ଆପଣଙ୍କ ଏମ୍ଏଲ୍ଏଙ୍କର ନାଁ କ'ଣ? ଆସନ୍ତୁ ଶୁଣିବା ଜନତା କ'ଣ କହିଥିଲେ ଏହାର ଉତ୍ତରରେ।
ଦାଶରଥି ଗମାଙ୍ଗ ଆଜ୍ଞା।
ତାଙ୍କର ନାଁ ହେଉଛି ଦାଶରଥି ଗମାଙ୍ଗ।
ଆମର ଏମଏଲଏ ନାଁ ହେଉଛି ଦାଶରଥି ଗମାଙ୍ଗ।
ତାଙ୍କର ନାଁ କ'ଣ?
ଦାଶରଥି ଗମାଙ୍ଗ।
ବିଧାୟକ ନାଁ ଆମର ଦାଶରଥି ଗମାଙ୍ଗ।
ଦାଶରଥି ଗମାଙ୍ଗ।
ଆମ ବିଧାୟକଙ୍କର ନାଁ ହେଉଛି ଦାଶରଥି ଗମାଙ୍ଗ।
ଏମଏଲଏ ଦାଶରଥି ଗମାଙ୍ଗ।
ଆମର ମୋହନା ନିର୍ବାଚନ ମଣ୍ଡଳୀ ଏମଏଲଏ ହେଉଛନ୍ତି ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ।
ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମୋହନା ନିର୍ବାଚନ ମଣ୍ଡଳୀର।
ମୁଁ ଜାଣିନି ବାବୁ, ତାଙ୍କ ନାଁ ମୁଁ ଜାଣିନି।
ଦାଶରଥି ଗମାଙ୍ଗ।
ଏମଏଲଏଙ୍କର ନାମ ହେଉଛି ଦାଶରଥି ଗମାଙ୍ଗ।
ଦାଶରଥି ଗମାଙ୍ଗ।
ଦାଶରଥି ଗମାଙ୍ଗ।
ଦାଶରଥି ଗମାଙ୍ଗ।
ଦାଶରଥି ଗମାଙ୍ଗ।
ଦାଶରଥି ଗମାଙ୍ଗ। ଦାଶରଥି ଗମାଙ୍ଗ।
ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ। ଆମର
ଏମଏଲଏ ନାଁ ଦାଶରଥି ଗମାଙ୍ଗ।
ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ।
ନିଜ ବିଧାୟକ ନିଜ ପାଖେ ପାଖେ ରୁହନ୍ତୁ, ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏଇଆ ହିଁ ଆଶା ରହେ ପ୍ରତ୍ୟେକ ଜନସାଧାରଣଙ୍କର ତାଙ୍କ ଏମ୍ଏଲ୍ଏଙ୍କ ଠାରୁ। ସେଇଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆମର ପ୍ରଶ୍ନ ଥିଲା, ଆମର ଏମଏଲଏ ଆମ ସୁଖ ଦୁଃଖର ସାଥୀ ତ? ଶୁଣି ନିଅନ୍ତୁ କ'ଣ କହିଲେ ମୋହନାର ଜନସାଧାରଣ।
ସୁଖ ଦୁଃଖ ସାଥୀ ହେଉଛନ୍ତି।
ହଁ, ଭାଗିଦାର ଆମର ସବୁ ସମାଜରେ ସେ ଜଣେ ତା ବାପା କାର୍ଡ଼ରେ ଏ ଏରିଆକୁ ସବୁ ସମାଜରେ ସେ ପ୍ରତିନିଧି ଦେଇଥିଲେ ବା ସେଥିପାଇଁ ଏବେ ବି ଏମଏଲ ବି ଅଛି।
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଇଏ ହେଉଛୁ ସୁଖ ଦୁଃଖରେ ଭାଗି ହେଉଛନ୍ତି, ଆସୁଛନ୍ତି।
ଆମର ଉନ୍ନୟନମୂଳକ କାମ କି ବିକାଶର କଥା ଅନୁଷଙ୍ଗ କିଛି ଯଦି ପରିସ୍ଥିତି ହେଲା ତାଙ୍କ ଦୃଷ୍ଟିଗୋଚର ହେଲେ ସେ ଆମକୁ ସହଯୋଗ କରୁଛନ୍ତି।
ନାଇଁ, କେବେ ତ ସେମିତି କଥାବାର୍ତ୍ତା କରିନୁ।
ସୁଖ ଦୁଃଖର ସାଥୀମାନେ ଇଣ୍ଡିଆ ମଝିରେ ମଝିରେ ମିଶିଥିଲେ ଭଲ ସାର ପରିଚୟ ନେଇକି।
ସାଥୀ ଡାକି ବୋଇଲେ ତାଙ୍କେ କହିଦେଉଛନ୍ତି, ଆମେ ଶୁଣୁଛୁ ସେନା, ଆମେ ତ ଗୋଟେ ଚାଷୀ ଲୋକ, ଆମକୁ ତ ଆଉ ବିକ୍ରି ବଟା ପାଇଁ ଆମର କିଛି ସୁବିଧା ହେଉନାହିଁ।
ନା, ସୁଖ ଦୁଃଖରେ ସେମାନଙ୍କ ସହିତ ମୋର କିଛି
ଭାଷା ହେଇନଥିବ।
ଏବେ କାହିଁ ଇଲେକ୍ସନ୍ ଜିତିଲା ଠାରୁ କାହିଁ କେବେ ଆସିନାହାନ୍ତି ଆଜ୍ଞା। ସୁଖ ଦୁଃଖର ସାଥୀ କ'ଣ ଆଉ।
ସେମାନେ ତ ଆସିକି କିଛି ଦେଖୁନାହାନ୍ତି କି ବୁଲିକି କ'ଣ ଗାଁର କ'ଣ ସୁବିଧା ଅସୁବିଧା ଜାଣୁନାହାନ୍ତି। ଆଉ ସେମାନେ କ'ଣ, ଆମେ କ'ଣ ଜାଣିବୁ ସେ କ'ଣ?
ତାଙ୍କେ ତ ଆସିନାହାନ୍ତି, ସୁଖ ଦୁଃଖ ଭାଗି ବୋଲି ଆମେ କେମିତି ଜାଣିବୁ ତାକୁ? ଆମେ ଖାଲି ଭୋଟ ଦେଲା ବେଳକୁ ଦେଖିଛୁ, ବର୍ତ୍ତମାନ ସେ କେବେ ଗାଁକୁ ଆସିନାହାନ୍ତି।
ସବୁରେ ସହଭାଗିତା କରୁଛନ୍ତି।
ସୁଖ ଦୁଃଖର ସାଥୀ ବୋଲେ ଆମର ଗୋଟେ ଚାମକୁଣ୍ଡା ଆଉ ବୁଢ଼ାପଙ୍କା ବ୍ରିଜ୍ ଗୋଟେ ଉଦ୍ଘାଟନ ସେଇଟା ଗୋଟେ ବ୍ରିଜ୍ ଗୋଟେ ସେକ୍ସନ୍ କରୁଛନ୍ତି।
କୌଣସି ପ୍ରକାର କାର୍ଯ୍ୟରେ ସହଭାଗିତା ନାହାନ୍ତି।
ହଁ, ଆସିଛନ୍ତି ବହୁତ ଥର।
କେବେ ହେଇନାହାନ୍ତି।
ଆମ ପ୍ରତିନିଧି ଆଉ ଏକ ସାଧାରଣ ପ୍ରଶ୍ନ ନେଇ ଜନତାଙ୍କ ପାଖକୁ ଯାଇଥିଲେ। ସାଧାରଣତଃ ନେତାମାନେ ନିର୍ବାଚନ ପୂର୍ବରୁ ଜନତାଙ୍କ ପାଖକୁ ଭୋଟ ମାଗିବାକୁ ତ ନିଶ୍ଚୟ ଯାଇଥାନ୍ତି, କିନ୍ତୁ ଭୋଟ ପରେ ସେମାନେ କେତେ ମାତ୍ରାରେ ଭେଟିଥାନ୍ତି ନିଜ ଭୋଟରମାନଙ୍କୁ? ଆସନ୍ତୁ ଶୁଣିବା ଆପଣଙ୍କ ଏମଏଲଏ ଆପଣଙ୍କ ପାଖକୁ ଆସନ୍ତି ତ ପ୍ରଶ୍ନରେ ଜନତା କ'ଣ ଉତ୍ତର ଦେଇଥିଲେ।
ଯାହା ଦେଖୁଛି ମୁଁ 20 ବର୍ଷ ଭିତରେ ଯେଉଁ ଅଛନ୍ତି ଭଲା, ସେ ପ୍ରତି ଗଳି କନ୍ଦି ଗାଁ ଗହଳି ବୁଲୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ।
ଆଜ୍ଞା, ଏଇଟା ସବୁବେଳେ ପଞ୍ଚାୟତରେ ବା ବ୍ଲକ ଯାଇକି ଯିବା ଆସିବା କରୁଛି, ବାଟ ଦେଇକି ଯାଉଛି, ଆସୁଛି ବି।
ହଁ, ବେଳେ ବେଳେ ଆସୁଛନ୍ତି, ଗାଁରେ ମଧ୍ୟ ଲୋକମାନଙ୍କ ସାଙ୍ଗରେ ବି ମିଶୁଛି। ଆଉ କ'ଣ କାର୍ଯ୍ୟକ୍ରମ ହେଲେ ମଧ୍ୟ କୌଣସି ପ୍ରକଳ୍ପ କାର୍ଯ୍ୟ କି ନହେଲେ ପ୍ରୋଗ୍ରାମ କରିକିରି ବି ଯାଇଥାଉଛନ୍ତି।
ସବୁବେଳେ ଆସୁଛନ୍ତି ପ୍ରାୟ।
ହଁ, ସେ ନିଶ୍ଚିତ ଟିକେ ବୁଲାଚଲା ବି କରୁଛନ୍ତି।
ଆପଣ ଗାଁକୁ କେବେ ଆସୁଛନ୍ତି?
ନାଇଁ ନା, ପ୍ରାୟତଃ ଆସିନାହାନ୍ତି। ଲକଡାଉନ ପରେ ପରେ ଆସିନାହାନ୍ତି, ତା ପୂର୍ବରୁ ବି ଆସିନାହାନ୍ତି।
ଆସୁଛନ୍ତି ସେମିତି ବେଳେ ବେଳେ। ଆଉ
ମଝି ମଝିରେ ଏମିତି ଆସୁଛନ୍ତି, ଯାହା କିଛି ପେପରରେ ପଡ଼ିଛି। ମୁଁ ତ କେବେ ତାଙ୍କୁ ସାକ୍ଷାତ କରିନି, ଦେଖିନି।
ଏଇ କରୋନା ପରଠୁ ତ କାହିଁ ସେ ଯିବା ଆସିବା ଟିକେ ବନ୍ଦ କରିଛନ୍ତି ଆଉ।
ହଁ ଆଜ୍ଞା, ଆମ ଗାଁ ଦେଇ ଯାଇଛନ୍ତି, 2-4 ଥର ଖଣ୍ଡେ ଯାଇଛନ୍ତି। ଆଉ ଗାଁରେ ମଧ୍ୟ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି ଚାଲିଛି, ତ ତା ଉପରେ ମଧ୍ୟ ତାଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି।
ଗାଁକୁ ଆସିନାହାନ୍ତି, ଏମିତି ପଞ୍ଚାୟତକୁ ଆଇଥାଉଛନ୍ତି, ସେଠି ମିଶିଥାଉ।
ଆମ ଗାଁକୁ କେବେ ଆସିନାହାନ୍ତି। ସେ ଏମଏଲଏ ହେଲା ଠାରୁ ଲକଡାଉନ୍ ହେଲା, କ'ଣ କିସ ହେଲା, ସେ ଗଲତି ନା କ'ଣ କିସ ପାଇଁ ସେ ଆମ ଏରିଆକୁ ଆସୁନାହାନ୍ତି। ଆସିଲେ ମଧ୍ୟ ରୋଡ଼ରେ ଯାଉଛନ୍ତି।
ଇଲେକ୍ସନ୍ ବେଳକୁ ଆସିଥିଲେ, ଇଲେକ୍ସନ୍ ପରେ ତ ଲକଡାଉନ୍ ହେଲା, ଆଉ କାହିଁ ଆସିନାହାନ୍ତି।
ନାଇଁ ସାର୍, ଆସିନାହାନ୍ତି।
ନାଇଁ ସାର୍, ଆସିନାହାନ୍ତି।
ଅନେକ ଥର ଆସିଛନ୍ତି।
ଗାଁ କେବେ ଆସିନାହାନ୍ତି ଆଜ୍ଞା?
ଅନେକ ଥର ଆସିଛନ୍ତି।
ଆସିଛନ୍ତି, କିନ୍ତୁ ବୁଲିକି ଚା ଜଳଖିଆ ଖାଇବା ପାଇଁ।
ଆସିଛନ୍ତି, କିନ୍ତୁ ସୁଖ ଦୁଃଖରେ ନାହିଁ।
ମୋହନାରେ ଗଜପତି ଉତ୍ସବ ହେଇଥିଲା, ସେଠିକି ଆସିଥିଲେ।
ସର୍ବେକ୍ଷଣର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରତିନିଧି ଭେଟିଥିଲେ ଜନସାଧାରଣଙ୍କୁ ଆଉ ଏକ ପ୍ରଶ୍ନ ନେଇ, ଆଉ ତାହା ଥିଲା ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ ପ୍ରଗତିମୂଳକ କାମ କେତେ ହୋଇଛି? ଆସନ୍ତୁ ଶୁଣିବା ଉତ୍ତରରେ କ'ଣ କହୁଛନ୍ତି ତାଳଚେରର ଜନସାଧାରଣ।
ଡେଭଲପ ବୋଇଲେ ଏବେ ତ ଲକଡାଉନକୁ ଆଉ କିଛି ଇଏ ସେତେ ଯୋଗାଯୋଗ ହେଇପାରୁନି ଆଜ୍ଞା।
ଡେଭଲପମେଣ୍ଟ ବୋଇଲେ ଆମର ଟିକାମାଡ଼ ଯେଉଁ ପଟ ଅଞ୍ଚଳରେ ପ୍ରକଳ୍ପ ଗୋଟେ ଅଛି କ୍ଷୁଦ୍ର ଜଳସେଚନ, ସେଇଟା ଟିକେ ଜଳସେଚନଟା ଯୋଗାଣ କରିକି ଦେଇଛନ୍ତି ଟିକେ ଗୋଟେ।
ଆମ ଅଞ୍ଚଳ ସମସ୍ୟା ତ ମୁଖ୍ୟ ସମସ୍ୟା ଆମର ମୋବାଇଲ ଟାୱାର ନାହିଁ, ଯାହାକି ଯୋଗାଯୋଗ ନାହିଁ, ମେଡ଼ିକାଲ ନାହିଁ, ଆଉ ରାସ୍ତା ବର୍ତ୍ତମାନ ବହୁତ ଖରାପ ଅଛି। ରିପେୟାର ଆରମ୍ଭ ହେଇଛି, ଆଉ କିଛି କିଛି ଏବେ ଗୋଟେ 15 ଦିନ ହେଲା ରିପେୟାରଟା ଆରମ୍ଭ ହେଇଛି ରାସ୍ତା।
ଏମଏଲଏ ଏ କରୋନା ଇଏ ପରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଶିକ୍ଷାର ତ ବହୁତ ଅଭାବ ରହୁଛି, ମାନେ ସ୍କୁଲ ସବୁ ବନ୍ଦ ଅଛି। ଆଉ
ପ୍ରଗତି ଆମେ ସୁଦ୍ଧା ଦେଇଛୁ, କିନ୍ତୁ ଶୁଣିବାକୁ ପାଉଛୁ ଖସଡ଼ା ଡେଭଲପ କମିଟିର ମୁଁ ସଭାପତି ଅଛି, ସେ ଖସଡ଼ା ପାଇଁ କିଛି ଅନୁଦାନ ପାଇଁ ଲେଖାଲେଖି କରିଛନ୍ତି, ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ତାଙ୍କର ଦୃଷ୍ଟିଗୋଚର ନେଲା ପରେ ସେ କିଛି କାମ କରିବେ ବୋଲି ଆମେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ନଦୀମୁଣ୍ଡ ଅଞ୍ଚଳର ନେଟୱାର୍କ ନାହିଁ, ନେଟୱାର୍କ ନଥିବା ଯୋଗୁଁ ଦୀର୍ଘ ଆସୁଛୁ ଆମେ।
6-7ଟା ପଞ୍ଚାୟତ ଅଛି, କିନ୍ତୁ କିଛି ଉନ୍ନତିକରଣରେ କିଛି ନାହିଁ।
ଏବେ ତ କ'ଣ କିଛି ଏମଏଲଏ ଫଣ୍ଡ କିଛି ଆମର ପଞ୍ଚାୟତରେ କିଛି ଡେଭଲପ କିଛି କରିନାହାନ୍ତି, ଆସିକି ଦୁଃଖ ସୁଖରେ ଭାଗ ନେଇଥାଉଛନ୍ତି।
କାହିଁ ସେମିତି ଆଖିଆ ଦୁସିଆ କିଛି ହେଇନି। ଏ ବସଷ୍ଟାଣ୍ଡଟା ସେମିତି ରହିଲା, ଶିଶୁ ଉଦ୍ୟାନ ହେବ ବୋଲିକିରି କହିଲେ, ସେଇଟା ବି ସେମିତି ପଡ଼ିକିରି ରହିଛି।
ନିର୍ବାଚନ ପରଠୁ ଆଉ କ'ଣ ସେ ବସଷ୍ଟାଣ୍ଡ କାହିଁ କରିବ ବୋଲି କହିଛନ୍ତି, ଆଜି ପର୍ଯ୍ୟନ୍ତ ଅଧା ପାନ୍ତରେ ହେଇ ପଡ଼ିଛି।
ମାନେ ଏଠିର ପ୍ରଥମ ସମସ୍ୟା ହେଲା ପାଣି, ଦ୍ୱିତୀୟ ସମସ୍ୟା ହେଲା ସ୍ୱାସ୍ଥ୍ୟ। ପାଣି ଏଇଠି ନାହିଁ, ଡକ୍ଟର ଏଇଠି ନାହାନ୍ତି, ମେଡ଼ିକାଲ ଠିକ୍ରେ ଚାଲୁନି, ଶିକ୍ଷା ଆମର ଜେନେରାଲ ପିଲାମାନଙ୍କ ପାଇଁ ହାଇସ୍କୁଲ ନାହିଁ, ଏଠାରେ ସ୍ଥାନୀୟ ବସଷ୍ଟାଣ୍ଡ ନାହିଁ, ପିଲାଙ୍କ ପାଇଁ ଖେଳ ପଡ଼ିଆ ଆବଶ୍ୟକ ଅଛି, ଖେଳ ପଡ଼ିଆ ନାହିଁ, ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ ପାର୍କ ବ୍ୟବସ୍ଥା ଥିଲା, ସେଇଟା ବି ହେଇପାରିଲାନି। ଏଠି ଶ୍ମଶାନ ଘାଟର ଆବଶ୍ୟକ ଥିଲା, ଶ୍ମଶାନ ଘାଟ ନାହିଁ, କୌଣସି ସାହିକୁ ରାସ୍ତା ନାହିଁ, କୌଣସି ସାହିର କରେଣ୍ଟ ବ୍ୟବସ୍ଥା ଠିକ୍ ନାହିଁ, କୌଣସି ଖୁଣ୍ଟିରେ ଲାଇଟ୍ ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଜିରୋ।
ହଁ, ଏଇ ବସଷ୍ଟାଣ୍ଡକୁ ଆସିଥିଲେ ଆଉ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଏଇଠି ବିରାଟ ବସଷ୍ଟାଣ୍ଡ ହେବ, ବହୁତ ସୁବିଧା ହେବ, ଏତିକି କହିଥିଲେ। ଆଉ
ନିର୍ବାଚନ ପରଠାରୁ ଏମଏଲଏ ଫଣ୍ଡ ସେମିତି କିଛି ଆସିନି, ଯାହା ହେଇଛି ଆମର ପଞ୍ଚାୟତରେ ଯାହା ହେଇଛି, ସମିତିରେ ଯାହା କାମ ହେଇଛି।
12-13 ବର୍ଷ ହେଲା ମକା ତ ସରକାର କିଣିବାର ନାହିଁ, ମକା ବିହନ ତ ଦେଉନାହାନ୍ତି, ମକା ପାଇଁ ଆବଶ୍ୟକ ପିଡ଼ିଆ ତ ଦେଉନାହାନ୍ତି। ଆମକୁ ଯାହା ଏ ଅଞ୍ଚଳର ସାହୁକାର ମାନେ ପିଡ଼ିଆ ଦେଉଛନ୍ତି, ବିହନ ଦେଉଛନ୍ତି, ଶୋଷଣ କରୁଛନ୍ତି। ତାଙ୍କେ ଯେଉଁ ରେଟ୍ କରିବେ ସେ ରେଟ୍ରେ ଆମେ ଦେବା ପାଇଁ ବାଧ୍ୟ ହେଉଛୁ।
ଡବଲ ବୋଇଲେ ଏମିତି ଧାନ, ମାଣ୍ଡିଆ, ମକା ଏଗୁଡ଼ାକ ହେଉଛି। ଆଉ
ନିର୍ବାଚନ ପରଠାରୁ ଆମ ଗାଁରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କିଛି କାମ ନାହିଁ, କିନ୍ତୁ ଆମର ନିଜର ଯାହା କାମ ଥିଲା ଚାଷବାସର କାମ, ସେ କାମ ଯାକ ଯାହା କିଛି କରିଛୁ।
ମୁଖ୍ୟ ବୋଲେ କେତେଟା ଆମର ଉଠା ଜଳସେଚନ ଯାକ ବନ୍ଦ ହେଇକି ଅଛି, ବହୁତ ଦିନ ହେଲାଣି ଖୋଲା ହେଉନି। କେତେଟା ହେଇକି ମଧ୍ୟ କରେଣ୍ଟ ନ ଦେଇକି ମଧ୍ୟ କରେଣ୍ଟ ବିଲ୍ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦିଅ ବୋଲୁଛନ୍ତି, ସେତିକି ଆମେ ଦେଇପାରୁନୁ। କରେଣ୍ଟ ନ ଚଲେଇକି ମଧ୍ୟ 20,000 25,000 ଦିଅ ବୋଲେ କେଉଁଠୁ ଆସି ଦେବ ଆଜ୍ଞା?
ଆମର ଏଠି ଆଉ କିସ ଯୋଜନା ହବ? କାହିଁ କିଛି ତ ଦେଇନି ସରକାର। ସରକାର ଦଉଛି, ତାଙ୍କେ ତ ଖାଉଛନ୍ତି।
ଉନ୍ନତି ବିଷୟ ବୋଲେ ଆଉ କ'ଣ, ଆମ ମୋହନାରେ ସେ ଆମର ବସଷ୍ଟାଣ୍ଡ ଗୋଟେ, ସେଇଟା ଗୋଟେ ଆଉ ଉଦ୍ଘାଟନ କରିଛନ୍ତି, ସେଇଟା ଗୋଟେ କାମ ହେବ ବୋଲି କହୁଥିଲେ। ଆଉ ମୁଁ ଜାଣିବାର ସେଇଟା ଗୋଟେ ଏବେ ଆଗକୁ କାମ ହେବ, ସେ ବ୍ରିଜ୍ ଗୋଟେ ହେଇଛି। ଆଉ ତ ଅଲଗା କଥା ମୁଁ କହିପାରିବି।
ଆମେ କହିଛୁ ବ୍ଲକ ସ୍ତରୀୟରେ ମଧ୍ୟ ଯାଇକି ସବୁ ମା ମାନଙ୍କର ଜରିଆରେ ନେଇକି ଦେଇକି କରେଇଛୁ ସିନା, କିଛି କିଏ କରିଦେଉନାହାନ୍ତି।
କିଛି ଜାଣିପାରିନୁ ସେଇଟା।
ଆମ ଗାଁରେ ବର୍ତ୍ତମାନ ସୁଦ୍ଧା ବସଷ୍ଟାଣ୍ଡ ନଥିଲା, ସାର୍ଙ୍କ ଅମଳରେ ବର୍ତ୍ତମାନ ବସଷ୍ଟାଣ୍ଡ କାମ ଚାଲୁ ରହିଛି। ବର୍ତ୍ତମାନ ପାର୍କ କାମ ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ଆଗକୁ ମଧ୍ୟ ଆମର ଷ୍ଟାଡିୟମ ହେବାର ଅଛି, ମିନି ଷ୍ଟାଡିୟମଟେ।
କାଇଁ ଆଜ୍ଞା, ମୁଁ ଏଇଟା କିଛି ଜାଣିନି ଆଜ୍ଞା।
ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଅନେକ ଉନ୍ନତି କାମ ହେଇଛି।
ବିଧାୟକଙ୍କ ପ୍ରଦର୍ଶନ ଯାହା ବି ଥାଉ, ଜନସାଧାରଣଙ୍କର ଆଶା ନିଶ୍ଚୟ ଅଧିକ ଥାଏ। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନ ରଖିଥିଲୁ, ଏମଏଲଏଙ୍କ ଠାରୁ କ'ଣ ରହିଛି ଆଶା, ଆଉ ଉତ୍ତର କ'ଣ ଥିଲା ଆପଣ ନିଜେ ଶୁଣି ନିଅନ୍ତୁ।
ଆଶା ରଖୁଛୁ ସେ ତାଙ୍କ ଅମଳରେ କିଛି ଆମର ଡେଭଲପ୍ କାମ ହେବ ବୋଲି ଆଶା କରୁଛୁ।
ନାଇଁ, ସ୍କୁଲ ବିଷୟ ଏବେ ସରକାର ନିୟମ କରିଛି ଯେ ସେ ସ୍କୁଲଟା ଉଠିବାକୁ ଯାଉଛି। ଏଥିରେ ପିଲା ଯାକ କେବଳ ଅନୁକୁମ୍ପା ନହେଲେ ତ ଲୁବୁର ସିଂ ଯିବା ପାଇଁ କହୁଛନ୍ତି ଆଜ୍ଞା। ସାନ ପିଲା ଯାକ ଏ ଖରା ଟାଇମ୍ରେ ସିନା ଯିବା ଆସିବା କରିପାରିବେ, କିନ୍ତୁ ବର୍ଷା ଟାଇମ୍ରେ ଯିବା ଆସିବା ଅସୁବିଧା ହେବ।
ଆମେ ଆଗକୁ ଆମ ପଞ୍ଚାୟତ ମାନେ 6ଟା ପଞ୍ଚାୟତ ଭିତରେ ଆମ ଯାହା ବି ସେପଟ କଲେଜ ଏବଂ ହସ୍ପିଟାଲ ଆଉ ମୋବାଇଲ ଟାୱାର।
ତାର ସୁଧାର ଆସିବା ପାଇଁ ଆମେ ବି ବିଧାୟକଙ୍କୁ କହିଛୁ ଏବଂ ସରକାରଙ୍କର ଯେଉଁ ଆଉଥରେ ନୂତନ କ'ଣ ଶିକ୍ଷା କାର୍ଯ୍ୟକ୍ରମର ତାର କିଛି ଫଳବର୍ତ୍ତୀ ହେବା ପାଇଁ ଆଶା ଆକାଂକ୍ଷାର ମଧ୍ୟ ରହିଛୁ।
ବିଧାୟକଠାରୁ ଆମେ ଭରସା କରୁଛୁ, ନେଟୱାର୍କ ଯେଉଁ ଯୋଜନା ଚାଲିଛନ୍ତି ସେଟା କରିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ଚାଷୀମାନଙ୍କ ପାଇଁ ସୁବିଧା କରିବା ପାଇଁ ବୋଲି କହୁଛି, କୁହାହେଉଛି, କାହିଁ କରୁଛନ୍ତି?
ଗାଁ ପଡ଼ିଶା ପାଖ ଅଞ୍ଚଳର ଲୋକ, କିନ୍ତୁ ଆସିକି ସେମାନଙ୍କ ଲୋକ ସହିତ ପରିଚୟ ମିଶିକି କେମିତି ପଞ୍ଚାୟତକୁ ଡେଭଲପ୍ କରିବ, ବ୍ଲକଟାକୁ ଡେଭଲପ୍ କରିବେ, ଆମର ଆଶା ଭରସା ଅଛି ତାଙ୍କ ପାଖରେ।
ଏଠି ଗୋଟେ ସବ୍ ଟ୍ରେଜେରୀ ଗୋଟେ ହେବା ନିହାତି ଦରକାର, ଆଉ NAC ଗୋଟେ ପାଇଁ ଚେଷ୍ଟା ଚାଲିଛି ବୋଲିକିରି ମୁଁ ଶୁଣୁଥିଲି। ଯାହା କିଛି ଏମିତି ଅନେକ ଗୁଡ଼ାଏ ଅଛି ଆଜ୍ଞା କାମ ମୋହନା, କାହିଁକି ଏଇଟା ଗୋଟେ ଭାଷ୍ଟ ପଞ୍ଚାୟତ, 30-40ଟା ପଞ୍ଚାୟତକୁ ନେଇକି ମୋହନା ବ୍ଲକଟା ହେଉଛି ନା।
ଏମଏଲଏଙ୍କୁ ନେଇକି ଆମେ ଆଶା ରଖିଥିଲୁ ଯେ ଏଇଟା ଗୋଟେ ସବ୍ ଡିଭିଜନ ହେବ, ଆଉ ଏଇଟା NAC ଗୋଟେ ପରିଣତ ହେବ, ତାପରେ ଲୋକଙ୍କର ସୁବିଧା ପାଇଁ ବୋଲିକିରି ବିଭିନ୍ନ ସ୍କିମ୍ ଗୁଡ଼ାକ ଆଣିବେ ବୋଲି ଆଶା ବାନ୍ଧିଥିଲେ ଲୋକ, କିନ୍ତୁ କିଛି ପାଇନାହାନ୍ତି। ଆଉ
ସବ୍ ଡିଭିଜନର ଆବଶ୍ୟକତା ଅଛି ମୋହନା ବ୍ଲକକୁ ନେଇକରି, ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। କେତେଟା ବିଧାୟକ ଗଲେଣି। ମୋହନାରେ ଡ୍ରେନେଜ୍ ବ୍ୟବସ୍ଥା ଅବ୍ୟବସ୍ଥା ହେଇକି ରହିଛି, ପାଣି ସମସ୍ୟା। ଏ ଯେଉଁ ବସଷ୍ଟାଣ୍ଡ ଏଇଠି ଦେଖୁଛନ୍ତି, ବସଷ୍ଟାଣ୍ଡ ଏମିତି ରହିଛି। ଏ ତ ପାର୍କ ବି ସେମିତି ରହିଛି। ଆଉ ଏମିତି ବହୁତ ଗୁଡ଼ିଏ ଅନେକ ସମସ୍ୟା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ଆଶା ଅଛି ତ।
ଆଉ ଆଶା ଏବେ ତ 2 ବର୍ଷ ହେଇଗଲାଣି, ଆଉ କ'ଣ ଆଶା ରଖିବୁ ଆଉ?
ତେଣୁ ଏମଏଲଏ ଠାରୁ ଆମର ଯେଉଁ କିଣିମିଣି MIP ଘାଇ, ସେଇଟା ଆମର ଆନିକଟଟା ଟିକେ ବଡ଼ କରିବା ପାଇଁ ଆମେ ଆଶା କରୁଛୁ, ଆଉ ଏମଏଲଏ ମଧ୍ୟ କହିଛନ୍ତି କରିବା ବୋଲି।
ସର ଏମଏଲଏ ମହୋଦୟଙ୍କ ଜିତିଲା ପରେ ତାଙ୍କୁ ଆମେ ଆଶା ରଖିଥିଲୁ ଯେ ଆମ ଅଞ୍ଚଳର ପ୍ରାୟ ଗୋଟେ ଗୋଟେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ କମ୍ ସେ କମ୍ ଯାଇକି ଆମ ଭଳି ଗରିବ କୃଷକମାନଙ୍କ ସହିତ ସୁସମ୍ପର୍କ ରଖି ଆଉ କୃଷକ ଶ୍ରେଣୀ ପାଇଁ କିଛି କରିବେ ବୋଲି ଆଶା ରଖିଛୁ।
ଆଶା କରୁଛୁ ଆମର ଯେଉଁ ପନିପରିବା ହେଉଛି ଏଇଟା ବିକ୍ରି ବଟା ଠିକ୍ ଭାବରେ ଯଦି ହେଇଥାନ୍ତା ବୋଲେ ଆମକୁ ସୁବିଧା ହେଇଥାନ୍ତା, ସେଇଟା ଆଶା କରୁଛୁ।
ଆଉ ମକାର ଯେଉଁ ମଣ୍ଡି କରିବା କଥା ସେଇଟା ହେଇପାରିନି। ଏତେ ଦିନ ହେଲାନି ମଣ୍ଡି କରିକିରି ସେଇଟା ମଣ୍ଡି କାଲି ନାଁକୁ ମାତ୍ର କରାହେଇଛି ସିନା, ସେ ଘର ଦ୍ୱାର ଆଉ ସେଇଟାକୁ ପରିଚାଳନା କରାହେଉନାହିଁ।
ଯେଉଁଟା ଆମେ ପାରିପାରୁନୁ, ଆସିଥିଲେ ସେମାନଙ୍କୁ ଆମେ ଟିକେ ଜଣେଇଥିଲେ ତାଙ୍କ ତରଫରୁ କ'ଣ ସାହାଯ୍ୟ ମିଳିଥାନ୍ତା ବୋଲି ଭାବୁଥିଲୁ। ଆଉ
ବିଧବାମାନଙ୍କ ଭତ୍ତା କେତେ ମିଳୁନି। ଆଉ ଆମର ରାସ୍ତାକୁ ବାହାରିବା ପୂର୍ବରୁ ଆମ ଗାଁ ସିସି ରୋଡ଼ର ବେଶୀ ଅସୁବିଧା ହେଉଛି, ସେ ରାସ୍ତା ଆବର୍ଜନା ହେଉଛି, ତ ଆମେ ସିଧା ଯାଇପାରୁନୁ ସେଇଠି।
ଆମେ ଆଶା ରଖିଛୁ ଆମ ଗାଁରେ ପାଣିର ବେଶୀ ଅସୁବିଧା ହେଉଅଛି। ତାପରେ କେତେ ଜଣ ଆମର ବାର୍ଦ୍ଧକ୍ୟ ଭତ୍ତା ମା ମାନେ ପ୍ରାୟ ପାଉନାହାନ୍ତି।
ଆଗକୁ ଆଗାମୀ ଦିନରେ ସାର୍ ଅନେକ କିଛି କାମ କରିବେ ବୋଲି ଆଶା ରଖିଛୁ।
ଆମର ଏଠାରେ କ'ଣ ବନ୍ଧ ବାଡ଼ି ଟିକେ ଆଶା ରଖିଛୁ ଆଜ୍ଞା। ବନ୍ଧଟା ଗାଧୋଇବା ପାଇଁ ଅସୁବିଧା ହେଉଛି, ପାଣି ପାଇଁ ଅଭାବ ଅଛି। ପାଠ ପଢ଼ା ପିଲାମାନଙ୍କର ଚାକିରି ବାକିରି ଟିକେ ହେଲେ ଭଲ ହୁଅନ୍ତା।
ଆଜିର ରିପୋର୍ଟ କାର୍ଡ ପାଇଁ ଧାର୍ଯ୍ୟ ସମସ୍ତ ପ୍ରଶ୍ନ ଆମେ ଜନତାଙ୍କୁ ପଚାରି ସାରିଛୁ ଏବଂ ସେସବୁର ଉତ୍ତର ଆମକୁ ମିଳିସାରିଛି। ତେବେ ପରିଣାମ ଚୂଡ଼ାନ୍ତ କରିବା ପୂର୍ବରୁ ଆସନ୍ତୁ ଶୁଣିବା ଆମ ଅଞ୍ଚଳର ନିର୍ବାଚିତ ବିଧାୟକ ଦାଶରଥି ଗମାଙ୍ଗଙ୍କ ପ୍ରତିକ୍ରିୟା।
ମୋର ମ୍ୟାନୁଫ୍ୟାକ୍ଚରରେ ଯାହା ଦେଇଥିଲି, ବିଧାନସଭା ଚୁନାବ କ୍ଷେତ୍ରରେ ଯେତେବେଳେ ଲଢ଼ୁଥିଲି, ସେ ସମୟରେ ମୋର 5ଟିରୁ 7ଟା ପଏଣ୍ଟ ମୁଁ ଦେଇଥିଲି। ସେ 5ଟା 7ଟି ପଏଣ୍ଟରୁ ସବୁ ମୋର ପରିପୂର୍ଣ୍ଣ ହେଇଛି ଲୋକଙ୍କ ପାଖରେ। ଯାହା ମୁଁ କହିଥିଲି, ମୋହନାଠୁ ଆମର ଅପ୍ ଟୁ ରାଇପଙ୍କା ରୋଡ଼ ସେଟା ସମ୍ପୂର୍ଣ୍ଣ କରିବା ପାଇଁ, ସେଟା ସମ୍ପୂର୍ଣ୍ଣ ହେଇସାରିଛି। ଏବଂ ଆମର ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ହଷ୍ଟେଲ ଖୋଲିବା ପାଇଁ ମୁଁ ନିଷ୍ପତ୍ତି କରିଥିଲି, ସେଟା ହଷ୍ଟେଲ ହେଇସାରିଛି। ତୃତୀୟ କଥା ହେଲା, ଆମେ ମୋହନାରେ ଗୋଟେ ବସଷ୍ଟାଣ୍ଡଟି ଆରମ୍ଭ କରିବା ପାଇଁ ଯାଉଥିଲି, ସେଇଟା ବି ଆରମ୍ଭ ହେଇପାରିଲା। ତ ଆଉ କିଛି ରୋଡ଼ ରାସ୍ତା ଗମନାଗମନ ପାଇଁ ଯାହା ବିଭିନ୍ନ ଗ୍ରାମକୁ ଆମର ପାହାଡ଼ ଇଲାକା ଉପରେ ଅଛି, ଆମର ଦୁର୍ଗମ ଅଞ୍ଚଳ ଗୁଡ଼ାକରେ, ତାକୁ ବି ବର୍ତ୍ତମାନ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିମନ୍ତେ ଆମେ କାର୍ଯ୍ୟ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା କାର୍ଯ୍ୟ କରାସାରିଛି। ଏବଂ ବର୍ତ୍ତମାନ ଆଉ କିଛି ମୁଁ 4-5ଟି ବ୍ରିଜ୍ ପାଇଁ ମଧ୍ୟ ମୁଁ ଆସିଲା ପରେ ପ୍ରତିଶ୍ରୁତି ଦେଇଥିଲି, ସେଗୁଡ଼ାକ ମଧ୍ୟ ମୋର ବର୍ତ୍ତମାନ ଚାଲୁ ରହିଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମୁଁ ଆସିଲା ପରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି। ମାନ୍ୟବର ସାଂସଦ ଏବଂ ମୁଁ ଉଭୟ ମିଶିକରି ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆମେ କାର୍ଯ୍ୟକ୍ରମ ତୁରନ୍ତ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିସାରିଛି, ତୁରନ୍ତ ଆରମ୍ଭ ହେଇଯିବ। ଆମେ ସିଧାସଳଖ ଆଶା କରୁଛୁ ଗୋଟେ 6 ମାସଠୁ ବର୍ଷେ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା।
ଅର୍ଥାତ୍ 2022 ବେଳକୁ ଲୋକ ମୋହନାରେ ଗୋଟେ ଭଲ ବସଷ୍ଟାଣ୍ଡ ପାଇବେ।
ନିଶ୍ଚିତ ଭାବରେ ଆମେ ସେଟା ଆଶା କରୁଛୁ। ବର୍ତ୍ତମାନ ଆମ ରାଜ୍ୟ ସରକାର ପାଖରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି ଯେ ଆମର ସେଠି ହରଭଙ୍ଗୀ ପ୍ରୋଜେକ୍ଟରୁ ପାଣି ତାକୁ ପାନୀୟ ଜଳ ପାଇପ୍ ଲାଇନ୍ ମାଧ୍ୟମରେ ଅପ୍ ଟୁ ଆମର 2ଟି ବ୍ଲକକୁ ସମ୍ପ୍ରସାରଣିତ କରିବା ପାଇଁ କରାଯାଇଛି, ମୋହନା ଏବଂ ଆରୁ ଉଦୟଗିରି। ତ ସେଇ ହରଭଙ୍ଗୀ ଡ୍ୟାମ୍ରୁ ଆମର ଆସିବ ପାଣି, ସମସ୍ତଙ୍କ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବା ନିମନ୍ତେ ସେଇ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଥିଲି। ଆମର ବିଧାନସଭା କମିଟି ମିଟିଂରେ ମଧ୍ୟ ସେଟା ମୁଁ ଉପସ୍ଥାପନା କରିଥିଲି ଏବଂ ସେ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
କହୁଛନ୍ତି ସରକାରଙ୍କୁ ନେଇକି ଜଣେଇଛନ୍ତି କି?
ସରକାରଙ୍କୁ ଏ ଉପରେ ମୋ ମକା ବିଷୟରେ ମୁଁ ଅବଗତ କରାଯାଇଛି ଯେ ମକାର ଗୋଟେ ୟୁନିଟ୍ ପ୍ରୋସେସିଂ କରାଯାଉ, ପ୍ରୋସେସିଂ ୟୁନିଟ୍ ଗୋଟେ ସେଠି ଗଜପତି ଜିଲ୍ଲାରେ ହେବା ଦରକାର ବୋଲି ମୁଁ ଯେତେବେଳେ ଦାବି କରିଛି, ତାର ରିକ୍ୱାରମେଣ୍ଟ ଏରିଆ ଜାଗା ଦରକାର ପଡ଼ୁଛି 50 ଏକରରୁ 60 ଏକର ଜାଗା। ଆଉ ବର୍ତ୍ତମାନ ଜାଗା ପ୍ରକ୍ରିୟା କରଣ ସବୁ ଶେଷ ହୋଇଛି ବୋଲି ମଧ୍ୟ ମୋତେ ତହସିଲଦାର କହିଛନ୍ତି। କଲେକ୍ଟରଙ୍କୁ ମୁଁ କହିଥିଲି, ସେ ନିର୍ଦ୍ଦେଶ ଦେଲା ପରେ ତାର ସବୁ ପ୍ରକ୍ରିୟା ଯେଉଁଠି ରେଭିନ୍ୟୁ ଲ୍ୟାଣ୍ଡ ଅଛି ତାକୁ ଏଡ଼କୋକୁ ହସ୍ତାନ୍ତର କରି ତା ଉପରେ କାର୍ଯ୍ୟ କରିବା ପାଇଁ କରିଛନ୍ତି। ଏବଂ ମୁଁ ପ୍ରାଇଭେଟ୍ କମ୍ପାନୀମାନଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଛି, ସରକାରଙ୍କ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛି। ମୁଁ ଆଶା କରୁଛି ଖୁବ୍ ଜଲ୍ଦି ସେଟାକୁ ଇମ୍ପ୍ଲିମେଣ୍ଟ ହେବ।
ଆଉ ଗୋଟେ କଥା ଯଦି ଦେଖିବା, ପର୍ଯ୍ୟଟନ ପେଣ୍ଠସ୍ଥଳୀ ମୋହନା ଗଜପତି ଅଞ୍ଚଳ ପର୍ଯ୍ୟଟନସ୍ଥଳୀର ଯଦି ଦେଖିବା, ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କ'ଣ କ'ଣ କରିଛନ୍ତି, ଆଗାମୀ ଦିନରେ କ'ଣ ପ୍ଲାନ୍ ରଖିଛନ୍ତି?
ପର୍ଯ୍ୟଟନ ସ୍ଥଳୀ କହିଲେ ଆମର ଗଜପତି ଜିଲ୍ଲାରେ 4ଟା, 1 ନମ୍ବର ଆମର ରହିଲା ଆପଣଙ୍କର ଜିରାଙ୍ଗ ବୌଦ୍ଧ ମନ୍ଦିର ଏବଂ ଜିରାଙ୍ଗ ଠାରେ ଖସଡ଼ା ୱାଟରଫଲ୍ ଏବଂ ଆମର ଗଣ୍ଡାହାତୀ, ତା ସାଙ୍ଗରେ ଆମର ଆରୁଦେଗିରି ବ୍ଲକରେ ରହିଛି ମାଙ୍କଡ଼ଡିଆଁ। ଆଉ ତାକୁ ଏବେ ଟୁରିଜିମ୍ ମିନିଷ୍ଟର ମଧ୍ୟ ଆମର ଆସିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ଜିରାଙ୍ଗରେ ଆମର କିଛି ୱାଟରଫଲ୍ର ଜିରାଙ୍ଗ ବୌଦ୍ଧ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ କରାଗଲା ତାକୁ ଆଉ ଟୁରିଜିମ୍ ସେକ୍ଟର ରୁ ମଧ୍ୟ ଆମର ଗୋଟେ ଯାତ୍ରୀମାନଙ୍କର ନିମନ୍ତେ ରହିବା ପାଇଁ ମଧ୍ୟ ସେମାନଙ୍କୁ ପାଇଁ ସୁବିଧା ସୁଯୋଗ କରିବା ପାଇଁ ଗୋଟେ ଆଉ ତିଆରି କରାଯାଇଛି ଗେଷ୍ଟ ହାଉସ୍ଟି। ଆଉ ତେଣୁ ସେ ଜାଗାରେ ଆମର ବର୍ତ୍ତମାନ ଭଲ ସ୍ଥିତି ଅଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ ଜିରାଙ୍ଗ ବୌଦ୍ଧ ମନ୍ଦିରକୁ, ଉଦ୍ଘାଟନ ବି କରିଥିଲେ ବୌଦ୍ଧ ମନ୍ଦିର ଷ୍ଟାଚୁକୁ। ଏବଂ ଆଜି ଆଶା କରୁଛି ରାଜ୍ୟ ସରକାର ବି ଆମକୁ ସହଯୋଗ କରୁଛନ୍ତି, ଅର୍ଥ ବି କିଛି ପ୍ରଦାନ କରୁଛନ୍ତି, କାର୍ଯ୍ୟକ୍ରମ ଚାଲି ରହିଛି।
ଯେ ଲୋକମାନେ ଆପଣଙ୍କ ଉପରେ କେତେ ସନ୍ତୁଷ୍ଟ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି ନା ନାହିଁ, ଏବଂ ଲୋକଙ୍କ ସନ୍ତୋଷକୁ ନେଇକି ଯଦି ଆମେ 10 ମାର୍କ ରଖିବା, 10 ମାର୍କରୁ ବର୍ତ୍ତମାନ ଲୋକ ଆପଣଙ୍କୁ କେତେ ମାର୍କ ଦେବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଲୋକେ, ମୁଁ 10 ମାର୍କ ରଖିଛି, କିନ୍ତୁ ଲୋକେ ବର୍ତ୍ତମାନ 10ରୁ ଅଧିକ ମାର୍କ ଦେବା ପାଇଁ ତାଙ୍କେ ପ୍ରୟାସ କରିଛନ୍ତି। ବହୁତ ମୁଁ ଲୋକଙ୍କ ପାଖରେ ନିକଟତର ହେଇଛି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ ସହଯୋଗ କରିଛି ଆଉ ସମସ୍ତଙ୍କର ସୁବିଧା ଅସୁବିଧାରେ ମୁଁ ସହଯୋଗ କରୁଛି। ପ୍ରତ୍ୟେକ ଦିନ ମୁଁ ଏରିଆରେ ଥାଏ, ମୁଁ ସେତେ ଆବଶ୍ୟକତା ପଡ଼େ ସେକ୍ରେଟେରିଏଟ୍ର କାମ କିମ୍ବା ବିଧାନସଭାର କାମ ଥିଲେ ଭୁବନେଶ୍ୱରରେ ରହେ, ନଚେତ୍ ସବୁବେଳେ ମୁଁ ଲୋକଙ୍କ ପାଖରେ ରହୁଛି।
ଆମ ଟିମ୍ କେବଳ ନିର୍ବାଚିତ ବିଧାୟକଙ୍କୁ ଭେଟି ନଥିଲେ, ବରଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୂର୍ଣ୍ଣବାସୀ ନାୟକଙ୍କ ସହ ମଧ୍ୟ କଥା ହୋଇଥିଲେ। ଯଦି ସେ ବିଧାୟକ ହୋଇଥାନ୍ତେ, ମୋହନା ପାଇଁ କ'ଣ କରିଥାନ୍ତେ, ମୋହନାର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କ'ଣ କହନ୍ତି ବିଧାୟକଙ୍କର ପ୍ରତିପକ୍ଷ ପୂର୍ଣ୍ଣବାସୀ ନାୟକ, ତା ଉପରେ ବି ନଜର ପକାଇବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ବିକାଶ ଜାରି ରହିଛି। ଆମ ଅଞ୍ଚଳରେ ମଧ୍ୟ କିଛି କିଛି ବିକାଶ ହୋଇଛି। ମୁଁ ବିଧାୟକ ଭାବରେ ଯଦି ନିର୍ବାଚନ ହୋଇଥାନ୍ତି, ତା ଆହୁରି ଅଧିକ କିଛି ବିକାଶ କରିଥାନ୍ତି। ଆଜି ମୁଁ ଆଦିବାସୀ ହିସାବରେ ବା ଟ୍ରାଇବାଲ ହିସାବରେ ମୁଁ ଆଦିବାସୀମାନଙ୍କ ପାଇଁ ବହୁତ କିଛି କରିଥାନ୍ତି। ଯେହେତୁ ବହୁତ ପଛରେ ଅଛନ୍ତି ଆଜି ପର୍ଯ୍ୟନ୍ତ ଆଦିବାସୀମାନେ, ତାଙ୍କ ପାଇଁ ଉନ୍ନୟନ କାର୍ଯ୍ୟ ଗୁଡ଼ାକ ମୁଁ କରିଥାନ୍ତି।
ଆଜିର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛେ ଅନ୍ତିମ ପର୍ଯ୍ୟାୟରେ, ଯେଉଁଠି ଆମେ ପ୍ରସ୍ତୁତ କରିବା ଏମଏଲଏଙ୍କ ରିପୋର୍ଟ କାର୍ଡ। ଏଇଠି କହି ରଖୁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ନିଜସ୍ୱ ମତ ଆଧାରରେ ପ୍ରସ୍ତୁତ କରାଯାଇଛି। ଆମର ଆଜିର ପ୍ରଶ୍ନ ଥିଲା, ଆପଣଙ୍କ ଏମଏଲଏଙ୍କ ନାଁ କ'ଣ? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 2 ଷ୍ଟାର। ଦ୍ୱିତୀୟ ପ୍ରଶ୍ନ ଥିଲା, ଆମ ଏମଏଲଏ ଆମ ସୁଖ ଦୁଃଖର ସାଥୀ ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 3 ଷ୍ଟାର। ତୃତୀୟ ପ୍ରଶ୍ନ ଥିଲା, ଆପଣଙ୍କ ଏମଏଲଏ ଆପଣଙ୍କ ପାଖକୁ ଆସନ୍ତି ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 3 ଷ୍ଟାର। ଚତୁର୍ଥ ପ୍ରଶ୍ନରେ ଆମେ ପଚାରିଥିଲୁ, ଆପଣଙ୍କ ଅଞ୍ଚଳରେ ଭୋଟ ପରଠାରୁ ପ୍ରଗତିମୂଳକ କାମ ହୋଇଛି ତ? ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 4 ଷ୍ଟାର। ଆଉ ଶେଷରେ ଆମେ ପଚାରିଥିଲୁ, ଏମଏଲଏଙ୍କ ଠାରୁ କ'ଣ ରହିଛି ଆଶା? ଆଉ ଉତ୍ତର ଆଧାରରେ ତାଙ୍କୁ ମିଳିଥିଲା 3 ଷ୍ଟାର। ଏବଂ ସର୍ବୋପରି ଆଜିର ପରିଣାମରେ ଆମର ଆଜିର ବିଧାୟକ ଦାଶରଥି ଗମାଙ୍ଗଙ୍କ ରିପୋର୍ଟ କାର୍ଡ ହେଲା ଆଂଶିକ ସନ୍ତୋଷଜନକ।
ଆପଣମାନେ ଦେଖୁଥିଲେ ଆମ ମୋହନା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକଙ୍କ ରିପୋର୍ଟ କାର୍ଡ। କଂଗ୍ରେସ ତରଫରୁ ବିପୁଳ ପରିମାଣରେ ଭୋଟ ପାଇ ନିର୍ବାଚିତ ହୋଇ ରହିଛନ୍ତି ଏହି ଆମ ବିଧାୟକ ମହାଶୟ। ତେବେ ଆମର ଜନତାଙ୍କ କେତେ ନିକଟତମ ହୋଇଛନ୍ତି ଏବଂ ସୁଖ ଦୁଃଖର କେତେ ଭାଗି ଅଛନ୍ତି, ତାହା ସ୍ପଷ୍ଟ ଏହି ରିପୋର୍ଟରୁ ଜଣାପଡ଼ୁଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜୀ ମିଡ଼ିଆ।
ଦର୍ଶକ ବନ୍ଧୁ, ଆଜିର ଏମଏଲଏ ରିପୋର୍ଟ କାର୍ଡରେ ଆମେ ଯାଇଥିଲୁ ଗଜପତି ଜିଲ୍ଲା ମୋହନା ଏବଂ ଜନସାଧାରଣଙ୍କ ମତ ଆଧାରରେ ପ୍ରସ୍ତୁତ କରିଥିଲୁ ବିଧାୟକ ଦାଶରଥି ଗମାଙ୍ଗଙ୍କର ପ୍ରଦର୍ଶନ। ଲୋକପ୍ରିୟତା ଏବଂ ବିକାଶର ଲେଖା ଯାହା କି ଆଂଶିକ ସନ୍ତୋଷଜନକ ରହିଲା। ଆମର ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେହି ନିର୍ବାଚିତ ଏମଏଲଏ ମାନଙ୍କୁ ଦେଖାଇଦେବ ଆଇନା ଏବଂ ନିଜ ଅଞ୍ଚଳକୁ ବୁଲି ଜନତା ଜନାର୍ଦ୍ଦନଙ୍କ ସହିତ ସୁଖ ଦୁଃଖର ସାଥୀ ହେବା ପାଇଁ ବାଧ୍ୟ କରିଦେବ। ଆଜି ପାଇଁ ଏତିକି। ପୁଣି ଆମେ ଆସନ୍ତା ସପ୍ତାହରେ ହାଜର ହେବୁ ଆଉ ଜଣେ ଏମଏଲଏଙ୍କ ରିପୋର୍ଟ କାର୍ଡ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।